ଅଡ଼ଶପୁର ଅଗ୍ନିଶମ ବାହିନୀକୁ ମିଳିଲା ବଡ଼ ସଫଳତା। ସାଙ୍ଗରେ ଅକ୍ସିଜେନ ସିଲିଣ୍ଡର ନେଇ ଗଭୀର ପାଣିରୁ ନିମିଷକେ ଉଦ୍ଧାର ହେଲା ମୃତଦେହ। ହଁ ଆଜ୍ଞା, ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ଦେବୀ ନଦୀର କୁଳଶ୍ରୀ ନିକଟରେ। ଏଠାରେ ଗଭୀର ପାଣିରେ ବୁଡ଼ି ନିଖୋଜ ଥିବା 80 ବର୍ଷର ବୃଦ୍ଧ ପ୍ରତାପ ଭୋଇଙ୍କ ମୃତଦେହ ଖୋଜି ବାହାର କରିବାରେ ସକ୍ଷମ ହୋଇଛନ୍ତି ଆଗ୍ନିକ ସ୍କୁବା ଡ୍ରାଇଭର ରାଜକିଶୋର କାଣ୍ଡି। ଯଦିଓ ରାଜ୍ୟରେ ସବୁ ଅଗ୍ନିଶମ କେନ୍ଦ୍ରରେ ଏପରି ବ୍ୟବସ୍ଥା ରହିଛି, ତେବେ ଅଡ଼ଶପୁର ଅଗ୍ନିଶମ କେନ୍ଦ୍ର ତରଫରୁ ଏହାକୁ ପ୍ରଥମେ ବ୍ୟବହାର କରାଯାଇଛି। ତେବେ ଏହି କାର୍ଯ୍ୟ ଯେତିକି ଦୁଃସାହସିକ, ସେତିକି ବିପଦପୂର୍ଣ୍ଣ ମଧ୍ୟ ଥିଲା। କାରଣ ଶୀତ ଦିନେ ନଦୀ ପାଣି ଥଣ୍ଡା ଥିବାରୁ ଶରୀର କୋଲାପ୍ସ ହୋଇଯିବାର ଭୟ ରହିଥିଲା। ତେବେ କର୍ମଚାରୀମାନଙ୍କ ସହ ସେହି ଗ୍ରାମର ବାସିନ୍ଦା ତଥା ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା କର୍ମଚାରୀମାନଙ୍କ ସହ ରବର ବୋଟରେ ଯାଇ ଏପରି କାର୍ଯ୍ୟ ସମ୍ପାଦନ କରିବାରେ ମନୋବଳ ଯୋଗାଇଥିଲେ।
ମୁଁ ହେଉଛି ଶଙ୍ଖ ମାର୍ଣ୍ଡି, ଅଡ଼ଶପୁର କେନ୍ଦ୍ରର କେନ୍ଦ୍ର ଅଧିକାରୀ। ଆଉ
ଯୋଉ ଏରଞ୍ଚ ନଦୀରେ ଗୋଟେ ବୃଦ୍ଧ ଲୋକଙ୍କୁ ବୁଡ଼ି ଯାଇଥିଲେ, ଯୋଉ ସର୍ଚ୍ଚ ଅପରେସନ ହେଲା, ସେ କ'ଣ କହିବେ, କେତେ ଲାଇଫ୍ ରିସ୍କ ଥିଲା ଏ ଜିନିଷଟା ହେଲା ଅପରେସନଟା କ'ଣ?
ସାର୍ ଦେଖନ୍ତୁ, ଦେବୀ ନଦୀ ଏଇଟା ହେଉଛି ଆପଣଙ୍କର ବହୁତ ଗଭୀର ଅଛି, ଗଣ୍ଡଟା ଅଛି। ଏରାଉଣ୍ଡ ଆପଣଙ୍କର ଗଭୀରତା ରହିବ 30 ଫୁଟ। 30 ଫୁଟ ହାରାହାରି ଯେଉଁ ଲୋକାଲି କହୁଥିଲେ, 30 ଫୁଟ ପାଖାପାଖି ଗଭୀର ରହୁଛି। ତ ଗତକାଲି ଆମେ ଏଇ ଖବର ପାଇଲୁ 4ଟା 33 ମିନିଟ୍ରେ। ଖବର ପାଇ ଆମେ ଇମିଡ଼ିଏଟଲି ପହଞ୍ଚିଥିଲୁ ସ୍ପଟ୍କୁ ଏବଂ ଯେହେତୁ ସନ୍ଧ୍ୟା ହେଉଥିଲା, ପ୍ରଥମେ ଆମେ ଲାଇନ୍ ସର୍ଚ୍ଚ କରିଥିଲୁ। ଲାଇନ୍ ସର୍ଚ୍ଚରେ କିଛି ଆମେ ସକ୍ସେସ୍ ହେଲୁନି। ତ ଅତ୍ୟଧିକ ରାତି ହେବାରୁ, ଅନ୍ଧାର ହେବାରୁ ଆମେ ଅପରେସନଟାକୁ କ୍ଲୋଜ୍ କରିଥିଲୁ ଏବଂ ଆଜି ସକାଳେ ପୁଣି ପୁନଶ୍ଚ ସେମ୍ ଅପରେସନଟାକୁ ଆମେ କଣ୍ଟିନ୍ୟୁ କରିଥିଲୁ। ପ୍ରଥମେ ଆଜି ବି ସେଇ ସେମ୍ ଜିନିଷ କରିଥିଲୁ ଯେ ଲାଇନ୍ ସର୍ଚ୍ଚ କଲୁ। ଲାଇନ୍ ସର୍ଚ୍ଚ ପରେ କିଛି ଫଳପ୍ରଦ ହେଲାନି। ତାପରେ ଆମେ କ'ଣ କଲୁ, ଯେହେତୁ ଏଇଟା ବାଲି ଗୋଟେ, ଯିଏ ଯଦି ରହିଯାଉଛନ୍ତି, ବାଲିରେ ପୋତି ହେବାର ସମ୍ଭାବନା ଅଧିକ ରହୁଛି। ତାପରେ ଆମେ କ'ଣ କରୁଛୁ, ଆମର ପାୱାର ବୋଟ୍ଟାକୁ ଅତ୍ୟଧିକ ସ୍ପିଡ଼ରେ ଆମେ ସେଠି ଚଲେଇଲୁ, ଯାହାଫଳରେ ଯଦି ବାଲିରେ ପୋତି ହେଇଥିବ ସେ ବାହାରିଯିବ ଏବଂ ଉପରକୁ ଉଠିବାର ସମ୍ଭାବନା ଅଧିକ ରହୁଛି। ତାହା କ୍ଷେତ୍ରରେ ବି ଏଇଟା ସକ୍ସେସଫୁଲ୍ ହେଲାନି। ପୁଣି ଆମେ କ'ଣ କଲୁ, ଆପଣଙ୍କର ଯେଉଁ ଏଇଟା ବିଲେଇ କଣ୍ଟାକୁ ଆମେ ଲାଇନ୍ ସର୍ଚ୍ଚରେ ପୁଣି ଆଉ ଥରେ ମୁତୟନ କଲୁ। ତାପରେ କିଛି ସମୟ ପରେ ଗୋଟେ ଲାଗିଲା ଯେ ଗୋଟେ ଅବଜେକ୍ଟ ଆମର ବିଲେଇ କଣ୍ଟାରେ ଲାଗି ରହିଛି। ତାପରେ ଆମେ ବୋଟ୍ଟାକୁ ସେଠି ରଖିଲୁ ଏବଂ ଅନୁଧ୍ୟାନ କଲୁ ଯେ ହଁ, କିଛି ଅବଜେକ୍ଟ ଲାଗିଛି ଏବଂ ମେ ବି ଯେଉଁ ଡ୍ରାଉନିଂ ଭିକ୍ଟିମ୍ ହେଇପାରନ୍ତି। ତାପରେ ଆମେ ଗୋଟେ ପିଲାକୁ, ରାଜକିଶୋର କାଣ୍ଡି, ଆଗ୍ନିକ 448, ସେ ପାଣି ଭିତରକୁ ମାନୁଆଲି ବୁଡ଼ିଥିଲେ ଏବଂ ତଳ ପର୍ଯ୍ୟନ୍ତ ପହଞ୍ଚିଲେନି, ଉପରକୁ ଉଠିଲେ। ତାପରେ ଜଣେଇଲେ କି ଚାରେ ଗଭୀର ବହୁତ ଅଛି, ମାନୁଆଲି ବୁଡ଼ି ହେବ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, ଆମ ଅଫିସରେ ଯେଉଁ ଆମର ସ୍କୁବା ସେଟ୍ ରହୁଛି, ସ୍କୁବା ସେଟ୍ର ବ୍ୟବହାର କରିକି ବୁଡ଼ିଥିଲେ ଏବଂ ସକ୍ସେସଫୁଲି ଭିକ୍ଟିମ୍କୁ ଆମେ ଆଇଡେଣ୍ଟିଫାଇ କରିକି ବାହାର କରିଥିଲୁ।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
କ'ଣ ଘଟଣା ଘଟିଛି?
ଗତକାଲି ପାଖାପାଖି 1ରୁ 2ଟା ଭିତରେ ଆମର ଏରଞ୍ଚ ଗ୍ରାମର ପ୍ରତାପ ଭୋଇ, ପିତା ସାଧୁ ଭୋଇ ନଦୀକି ଯାଇଥିଲେ ଗାଧେଇ। ଗାଧୋଇ ଯିବା ସମୟରେ ନଦୀ ସେପଟକୁ ମଧ୍ୟ ପଳେଇଥିଲେ। ସେଠୁ ଆସିଲା ପରେ ସେଠୁ ନଈରେ ବୁଡ଼ି ଯାଇଛନ୍ତି। ବୁଡ଼ିଗଲା ପରେ କାଲି 4ଟା ଠାରୁ ଆମର ଅଡ଼ଶପୁର ଅଗ୍ନିଶମ ବାହିନୀ ଆସିଲେ, ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ପାଇଲେ ନାହିଁ। ଆଜି 8ଟା ବେଳୁ ଆମେ ସମସ୍ତେ ବି ଯାଇଥିଲୁ। ଅଗ୍ନିଶମ ବାହିନୀ ଆସିଲେ, 9ଟା ବେଳଠୁ ଆମେ ଖୋଜାଖୋଜି କଲୁ। ମୁଁ ମଧ୍ୟ ସେ ରବର ବୋଟ୍ରେ ନିଜେ ତାଙ୍କୁ ତତ୍ତ୍ୱାବଧାନ କରୁଥିଲି, ସହଯୋଗ ମଧ୍ୟ କରୁଥିଲି। ସେହି ସମୟରେ ଆମର ଯେତେବେଳେ ତାଙ୍କର ବିଲେଇ ପକେଇଲେ, ବିଲେଇ ପକେଇଲା ବାଜିଲା ପରେ ସେଇଠୁ ଅଟକିଲା ଯେତେବେଳେ ଆମେ ତାକୁ ରଖିଲୁ। ସେଇଠି ରଖିକି ଆମେ ବୁଡ଼ିଲୁ। ସେ ସ୍କୁବା ଡାଇଭର ସେ ବୁଡ଼ିଲେ, ବୁଡ଼ିଲା ପରେ ତାକୁ ଉଦ୍ଧାର କଲେ।
ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ।